Welcome to my channel Arpita Maharana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଏଇ ଜାଗା ଦେଖି ନିଶ୍ଚୟ ଗେସ୍ କରିପାରୁଥିବେ, ଏଇଟା ହେଉଛି ବରୁଣେଇ ପାହାଡ଼। ମୁଁ ଉପରକୁ କେବେ ବି ଯାଇନଥିଲି, ଯେହେତୁ ମୁଁ ଖୋର୍ଦ୍ଧା ବାସିନ୍ଦା, ସବୁବେଳେ ଆସେ, ମାଆଙ୍କ ଦର୍ଶନ କରେ। ବଟ୍ ଆସିଛି, ଆଜି ଯାଉଛି ମୋ ସାନ ଭଉଣୀର ୱିଶ୍ ଫୁଲଫିଲ୍ କରିବା ପାଇଁ। ତା ସହିତ ମୁଁ ବି ଏନ୍ଜୟ କରିବି। ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ମୋ ସହିତ। ସୁନ୍ଦର ପ୍ଲେସ୍ଟା ଯେଉଁ ଆପଣ ଦେଖୁଛନ୍ତି, ତଳୁ ଉପରକୁ ଆମେ ଆସିଛୁ, ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ହଁ, ଟିକେ ହାଲିଆ ଲାଗିବ, ଫିର୍ ବି ଆପଣ ଏନ୍ଜୟ କରିବେ। ମୁଁ ତ ବହୁତ ଥକି ଯାଇଛି।
ସୀତା କୁଣ୍ଡ ଦେଖିବା। ଆରେ ମୁନା, ରାମ କୁଣ୍ଡ ଅଛି କି ନାଇଁ?
ଲାଇଫରେ ଆସିବିନି ଆଉ ଲୋନି ସହିତ କୁଆଡ଼େ।
ସୀତା କୁଣ୍ଡ ଦେଖ। ନା, ସେଠି ବହୁତ ବାଟ, ମୁଁ ଯାଇପାରିବିନି ରେ ବାପା।
ମୋର ଏଇଠି ଗୋଟେ କ୍ଲିପ୍ ନେ। ଓଏ, ଏଇଠି ଗୋଟେ ଭିଡ଼ିଓ ନେ ମୋର।
କରୁଛି ବା। ଓ ମାଇ ଗଡ୍, ସୀତା କୁଣ୍ଡ! ସୀତା ଏତେ ବାଟ କାହିଁ କୁଣ୍ଡ କରିବାକୁ ଆସିଥିଲେ? ଆଉ ସୀତା କୁଣ୍ଡ ଦେଖିଲ? ଇଏ ସୀତା କୁଣ୍ଡ ଦେଖି ନାହାନ୍ତି।
ଦେଖିଛୁ, ଦେଖିଛୁ, ଆଗକୁ ଅଛି ବଡ଼।
ଏ ବୋଉ, ଇଏ ମିଛ କଥା କହିକି ଯଦି ଭୂଇଁଆ ବୋଲିକିନା। ପ୍ରଭୁ ସୀତା, ମା ସୀତା, ମାମାଲେ ସୀତା କୁଣ୍ଡ ୟା ତ ସୀତା କୁଣ୍ଡ ଦେଖେଇଲେଣୁ, ଆଉ କଣ? ଓକେ, ଯିବା ଦେଖି। ମା ମୁନା ଆସୁଛୁ ତ? ଏଇଟା ଗଲେ ଏଇ ସୀତାକୁଣ୍ଡ ପାଖରେ। କେତେ କିଲୋମିଟର ଆସିଲେଣି?
2 କିଲୋମିଟର ପାଖାପାଖି ହେଇଛି।
ନାକ ଖୋଲା।
ୱାଓ।
କହିଲେ ଓଏ, ମୋର ପଛୁ ଯା।
ୱିଶ୍ ତ ଆପଣ କେବେ ଯଦି ବରୁଣେଇ ଆସୁଛନ୍ତି, ଆପଣ ଯେମିତି ହେଲେ ଉପରକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍, ପୁରା ପିସଫୁଲ୍।
ଏତେ ବଢ଼ିଆ ଲାଗୁଛି ଏନର୍ଜି।
ଏନର୍ଜି ଆକ୍ଚୁଆଲି ଡ୍ରେନ୍ ହେଇଯାଇଛି।
ବଢ଼ିଆ ଲାଗୁଛି, ଦେଖି ଦଉଛି ତ ଆପଣମାନଙ୍କୁ ଭିଉଟା। ସେଠି ବି ଭୋଜି କରୁଛନ୍ତି ନା କବେ? ମାନେ ସୀତା କୁଣ୍ଡଟା କାହିଁ? ନା ବସିଥିବୁ।
ଚାଲ।
ଖାଲି ଲାଗି ଡରିବୁନି ଟି? ହାଇ ଗାଇସ୍, ଆସନ୍ତୁ ଦେଖିବା ଆମର ସୀତା କୁଣ୍ଡ ଦେଖିବା। ଯାଇପାରିବ ତ ମନ। ଚାଲ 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 ଚାଲ। ଓ ମାଇ ଗଡ୍।
ବହୁତ ଷ୍ଟ୍ରଗଲ୍ ପରେ ଗୋଟେ ଆମକୁ ଦେଖାଗଲା ଗୁମ୍ଫା। ତ ଗୁମ୍ଫାଟା ବହୁତ ମାନେ ଅମେଜିଂ ଥିଲା। ଦେଖନ୍ତୁ, ଏଠି ବି ବହୁତ ଠାକୁର ଦେବାଦେବତା ଅଛନ୍ତି, ପୂଜା ବି ପାଉଛନ୍ତି। କିଛି ନା କିଛି ବାବା ରହୁଛନ୍ତି ମେ ବି। ଆଉ ବହୁତ ପିଲା ଆସିକି ଏଠି ରେଷ୍ଟ ବି କରୁଥିଲେ, ଥକି ଯାଇଛନ୍ତି। ବଢ଼ିଆ ଲାଗିଲା ପ୍ଲେସ୍ଟା ମୋତେ। ଦେଖନ୍ତୁ।
ଶିବୁ ଫୋନ କଲାଣି। ମୁଣ୍ଡ ବୁଲେଇଲି ମୁଁ ନା।
ଏତେ ବାଟ ଷ୍ଟ୍ରଗଲ୍ କରିଲା ପରେ ଫାଇନାଲି ଆମକୁ ସୀତାକୁଣ୍ଡ ମିଳିଗଲା। ତ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ପାହାଡ଼ ଉପରେ ଗୋଟେ ଖାଲ ସଦୃଶ୍ୟ ଅଛି, ସେଥିରେ ପୁଣି ପାଣି ଅଛି। ତ ପାଣିଟା ବି ଏତେ ନିଟ୍ ଆଣ୍ଡ କ୍ଲିନ୍, ଲୋକମାନେ ବି ପିଉଛନ୍ତି। ଆଉ ଏଇଟା ଗଡ଼ଙ୍କର ଏତେ ନ୍ୟାଚୁରାଲି କୁଦରତ କା କମାଲ ଯେମିତି କହିବାକୁ ଗଲେ, କାହିଁକି ନା ପାଣିଟା ଶୁଖୁନାହିଁ ଏତେ ଖରା ହେଲେ ପରେ ବି। ତ ବହୁତ ହି ବଢ଼ିଆ ଲାଗିଲା।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you should have loved me better. Should have loved me better. 'Cause we might still be together before we split up. Always believed we would never. Till the afternoon, till the afternoon. That was when the moon started to become blue. Oh, so I surrendered, 'cause I couldn't see things getting better. No, in the afternoon, in the afternoon. Did what I could do, now you're in my rearview. Yeah.
Style ବନି ଯାଇଥିଲା, ଆସିଲା କେମ୍ପୁ।
Oh, As you know, always been stronger This bad.
Munasa! Wow.
But after some time, I realized
ପିଲାବେଳେ ଦେଖିଥିଲି, ସେଠି ଝରଣା ଭଳିଆ ବାହାରୁଥିଲା ପାଣି ୟାର। ହଁ ବା।
And I were in the match.
Seriously, ସତ।
Yeah.